ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଥିବା ମାଟି ଇଟା ଭାଟି ଯୋଗୁଁ ଏବେ ପ୍ରଦୂଷଣ ବଢ଼ୁଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଗଞ୍ଜାମର ଛତ୍ରପୁର ବ୍ଲକ ଓ ଗଞ୍ଜାମ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ମାଟି ଇଟା ଭାଟି ଗଢ଼ି ଉଠିଛି। ଏହାଫଳରେ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ଆଖପାଖ ଅଞ୍ଚଳ। ବେଆଇନ ଭାବରେ ଗଢ଼ି ଉଠିଥିବା ଇଟା ଭାଟି ନଦୀ ମାଟି ସଂଗ୍ରହ କରି ଇଟା ତିଆରି କରାଯାଉଥିବା ବେଳେ ଜଙ୍ଗଲରୁ କାଠ ସଂଗ୍ରହ କରି ଇଟା ଭାଟି ପୋଡ଼ାଯାଉଛି। ଫଳରେ ନଦୀ ପଠାରେ ଥିବା ମାଟି ଉଠାଇ ଆଣୁଥିବାରୁ ନଦୀ ଶଯ୍ୟା ବଢ଼ିବାରେ ଲାଗୁଛି, ଯାହାଦ୍ୱାରା ନଦୀ କୂଳ ଖାଇ ଗାଁକୁ ନଦୀ ଜଳ ଆସିବାର ସମ୍ଭାବନା ରହିଛି। ପୁଣି ଜଙ୍ଗଲରୁ ବଡ଼ ବଡ଼ ଗଛ କଟାଯାଇ ଭାଟି ପୋଡ଼ୁଥିବାରୁ ବର୍ତ୍ତମାନ ସମୟରେ ଜଙ୍ଗଲ ଅବକ୍ଷୟ ବଢ଼ିବାରେ ଲାଗିଛି। ସରକାରଙ୍କ ବିଭିନ୍ନ ଯୋଜନାରେ ଜଙ୍ଗଲ ସୃଷ୍ଟି କରାଯାଉଥିବା ବେଳେ କେତେକ ଇଟାଭାଟି ମାଲିକ ଜଙ୍ଗଲ ଅବକ୍ଷୟରେ ଲାଗିପଡ଼ିଛନ୍ତି। ଏପରି ଅଭିଯୋଗ କ୍ରମେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ମାଟି ଇଟାଭାଟିର ମାଲିକମାନେ ବେଧଡ଼କ ଭାବରେ ଇଟା ପ୍ରସ୍ତୁତ କରିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗଞ୍ଜାମ ଜିଲ୍ଲାବାସୀ ଦାବି କରିଛନ୍ତି। ଛତ୍ରପୁର ପ୍ରକାଶ ପଲାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।